ପାଣ୍ଡିଆ ବାହିନୀର ଚମତ୍କାର ଢଙ୍ଗରେ ପ୍ରଥମ ବିଜୟ। ଭାରତ ଆୟାରଲାଣ୍ଡ ମଧ୍ୟରେ ଗତକାଲି ମ୍ୟାଚ୍ ଖେଳାଯାଇଥିବା ବେଳେ ଆୟାରଲାଣ୍ଡକୁ 7 ୱିକେଟ୍ ପରାଜୟ କରିଛି ଟିମ୍ ଇଣ୍ଡିଆ। ପାଣ୍ଡିଆଙ୍କ ନେତୃତ୍ୱରେ ପ୍ରଥମ ମୁକାବିଲାରେ ବିଜୟ କରିଛି ଭାରତୀୟ ଦଳ। ଡବଲିନରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା ଏବଂ ମ୍ୟାଚ୍ଟି 12 ଓଭର ବିଶିଷ୍ଟ ହୋଇଯାଇଥିଲା। ପ୍ରଥମେ ଟସ୍ ଜିତି ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଆୟାରଲାଣ୍ଡ ବ୍ୟାଟିଂ କରି 4 ୱିକେଟ୍ ହରାଇ 108 ରନ୍ର ଲକ୍ଷ୍ୟ ରଖିଥିଲା ଟିମ୍ ଇଣ୍ଡିଆ ସମ୍ମୁଖରେ। ଦଳ ପକ୍ଷରୁ ସର୍ବାଧିକ ହ୍ୟାରି ହେକ୍ଟର 64 ରନ୍ର ସ୍କୋର କରିଥିଲେ। ଏହି ରନ୍କୁ ଚେସ୍ କରିବାକୁ ଯାଇ ଭାରତୀୟ ଟିମ୍ ପକ୍ଷରୁ ଇଶାନ କିଶାନଙ୍କ 26 ରନ୍, ଦୀପକ ହୁଡାଙ୍କ ବିସ୍ଫୋରକ ନାବାଜ 47 ରନ୍ ତଥା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 12 ବଲ୍ରେ 24 ରନ୍ର ପାରିରେ ମ୍ୟାଚ୍ ଜିତିଥିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ବିଜୟୀରେ ହିରୋ ସାବ୍ୟସ୍ତ ହୋଇଥିଲେ ଦୀପକ ହୁଡା ଓ ହାର୍ଦ୍ଦିକ ପାଣ୍ଡ୍ୟା। ଏଥିସହିତ ଭାରତୀୟ ଦଳ ପକ୍ଷରୁ ଭୁବନେଶ୍ୱର କୁମାର, ହାର୍ଦ୍ଦିକ ପାଣ୍ଡ୍ୟା, ଆଭେଶ ଖାନ ଓ ୟୁଜବେନ୍ଦ୍ର ଚହଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିକୁ ନେଇ ଆପଣଙ୍କର କ'ଣ ରାୟ, କମେଣ୍ଟ କରି ଜଣାନ୍ତୁ।